Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ +2ର MIL ଆଲୋଚନା କରିସାରିଛି, ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଗଦ୍ୟ, ପଦ୍ୟ ଏବଂ ଗଳ୍ପ। ତା ସହିତ ମୁଁ ବ୍ୟାକରଣ ବିଭାଗର ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରିବି, ୟୁନିଟ୍ 2। ମୁଁ ୟୁନିଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 1, ମହାବୀର ବର୍ଦ୍ଧମାନଙ୍କର ଜୀବନୀ ଓ ବାଣୀ ବର୍ଣ୍ଣନା କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ଏକ ସଂସ୍କାରମୂଳକ ଆନ୍ଦୋଳନ ପରିଲକ୍ଷିତ ହୋଇଥିଲା। ଏହି ସମୟରେ ଧର୍ମୀୟ ଓ ଆଧ୍ୟାତ୍ମିକ ନବଚେତନା ଦ୍ୱାରା ଭାରତୀୟ ସମାଜରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ ପାର୍ଶ୍ୱନାଥଙ୍କ ଜନ୍ମର ଦୀର୍ଘ 250 ବର୍ଷର ବ୍ୟବଧାନ ପରେ ମହାବୀର ଆବିର୍ଭାବ ହୋଇଥିଲେ। ଆମର ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ କିଏ ନା ପାର୍ଶ୍ୱନାଥ। ତାଙ୍କର ଜନ୍ମର 250 ବର୍ଷ ପରେ ଆମର କିଏ ଆବିର୍ଭାବ ହୋଇଥିଲେ ନା ମହାବୀର। ତାଙ୍କ ଜୀବନୀ, ମହାବୀରଙ୍କର ଜୀବନୀ। ମହାବୀର ବିଦେହର ରାଜଧାନୀ ବୈଶାଳୀ ନଗରୀ ନିକଟସ୍ଥ କୁନ୍ଦଳ ଗ୍ରାମ ନାମକ ସ୍ଥାନରେ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବିଦେହ ନଗରର କୁନ୍ଦଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏକ କ୍ଷତ୍ରିୟ ପରିବାରରେ। ଜନ୍ମ ବେଳେ ତାଙ୍କ ନାମ ଦିଆଯାଇଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ସେ ଥିଲେ ଜ୍ଞାତୁକ ସମ୍ପ୍ରଦାୟର ମୁଖ୍ୟ। ବର୍ଦ୍ଧମାନଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। ସେ ବୈଶାଳୀ ଅଧିପତି ଚେତକଙ୍କ ଭଗିନୀ ଥିଲେ। ପିତାମାତାଙ୍କ ପ୍ରତିଷ୍ଠାତାରୁ ଜଣାଯାଏ ଯେ ବର୍ଦ୍ଧମାନ ଏକ ଉଚ୍ଚ ଓ ସମ୍ଭ୍ରାନ୍ତ ବଂଶର ସନ୍ତାନ ଥିଲେ। ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 486, ସରି, 68ରେ ଦେହତ୍ୟାଗ କରିଥିଲେ। ତାଙ୍କ ଜୀବନକାଳ ଥିଲା 72 ବର୍ଷ। ମହାବୀର ଥିଲେ ଗୌତମ ବୁଦ୍ଧଙ୍କର ସମକାଳୀନ ବ୍ୟକ୍ତି। ବର୍ଦ୍ଧମାନ ଯୌବନ ଅବସ୍ଥାରେ ବିବାହ କରିଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଦା। ତାଙ୍କର ଗୋଟିଏ କନ୍ୟା ମଧ୍ୟ ଜାତ ହୋଇଥିଲା। କିନ୍ତୁ ସାଂସାରିକ ମାୟାମୋହ ଛିନ୍ନ କରି ସେ 30 ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ ଏବଂ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରିଥିଲେ। ସେ 30 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ ସତ୍ୟର ସନ୍ଧାନ ପାଇଁ। ତାପରେ ଦୀର୍ଘ 12 ବର୍ଷ ପାଇଁ ସେ କଠୋର ସାଧନାରେ ସମୟ ବିତାଇଥିଲେ। ସ୍ଥାନରୁ ସ୍ଥାନାନ୍ତର ଭ୍ରମଣ କରିବା ସଙ୍ଗେ ସଙ୍ଗେ ସେ ନିଜ ଶରୀରକୁ ଗଭୀର ନିର୍ଯାତନା ଦେଇଥିଲେ। ଶେଷରେ ସାଧନା ଓ ଧ୍ୟାନର 13 ବର୍ଷରେ ଓ ଜୀବନର 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ। ସେହି ସମୟରୁ ବର୍ଦ୍ଧମାନଙ୍କ ନାମ ହେଲା ଜିନ୍ ବା ରିପୁଜୟୀ ଏବଂ ମହାବୀର। ଦିବ୍ୟଜ୍ଞାନ ଲାଭ ପରେ ମହାବୀର ଜିନ୍ ଦୀର୍ଘ 30 ବର୍ଷ ସମୟ ନିଜର ମତ ପ୍ରଚାର କରିଥିଲେ। ସେ ଦୀର୍ଘ 30 ବର୍ଷ କାଳ ମତ ପ୍ରଚାର କରିଥିଲେ। ଧର୍ମବାଣୀ। ଜୀବନକୁ ନୀତିମୟ କରିବା ପାଇଁ ମହାବୀର ପାଞ୍ଚ ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଐଶ୍ୱର୍ଯ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ।
ପ୍ରଥମତଃ କାହାରିକୁ ଆଘାତ କର ନାହିଁ, ଦ୍ୱିତୀୟତଃ ମିଥ୍ୟା କୁହ ନାହିଁ, ତୃତୀୟତଃ ଚୋରି କର ନାହିଁ, ଚତୁର୍ଥତଃ ସମ୍ପତ୍ତି ପ୍ରତି ଆସକ୍ତି ଭାବ ପ୍ରଦର୍ଶନ କର ନାହିଁ, ଶେଷତଃ ଆତ୍ମସଂଯମ ଅବଲମ୍ବନ କର। ମହାବୀରଙ୍କ ଏହି ଉପଦେଶ ଜୈନ ଧର୍ମର ପଞ୍ଚ ମହାବ୍ରତ ନାମରେ ବିଖ୍ୟାତ। ପ୍ରଥମେ ଚାରିଗୋଟି ଉପଦେଶ ଅହିଂସା, ସତ୍ୟ, ଅଚୌର୍ଯ୍ୟ ଓ ଅପରିଗ୍ରହ ପାର୍ଶ୍ୱନାଥ ପ୍ରଦାନ କରିଥିବା ବେଳେ ମହାବୀର ଶେଷ ବ୍ରତ ବ୍ରହ୍ମଚର୍ଯ୍ୟର ସ୍ରଷ୍ଟା ଥିଲେ। ଆମର ପ୍ରଥମ ଚାରି ବ୍ରତକୁ ପାର୍ଶ୍ୱନାଥ ପ୍ରଦାନ କରିଥିଲେ ଏବଂ ମହାବୀର ଶେଷ ବ୍ରତକୁ ସ୍ରଷ୍ଟା ଥିଲେ। ଫଳରେ ପାର୍ଶ୍ୱନାଥଙ୍କ ପ୍ରଚଳିତ ଚତୁର୍ଯାମ ଧର୍ମ ମହାବୀରଙ୍କ ଦ୍ୱାରା ପଞ୍ଚଯାମ ଧର୍ମରେ ପରିଣତ ହୋଇଥିଲା। ନେକ୍ସଟ, ଅହିଂସା। ମହାବୀର ଅହିଂସା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ କ୍ଷୁଦ୍ରାଦପି କ୍ଷୁଦ୍ର ଜୀବର ପ୍ରାଣ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ହେଉଛି ମନୁଷ୍ୟର ପ୍ରକୃତ ଧର୍ମ। ଜୀବହିଂସା ଓ ଜୀବହତ୍ୟା ମହାପାପ ବୋଲି ସେ କହିଥିଲେ। ଅହିଂସା ପାଳନ ହେଉଛି ଜୈନ ଧର୍ମର ମୂଳ ମନ୍ତ୍ର। ପ୍ରାଣମୟ ଜଗତରେ ଅହିଂସା ଜୀବନଯାପନ ହେଉଛି ପରମ ପୁଣ୍ୟ। ଜିନଙ୍କର ଏହି ଦର୍ଶନ ଜୈନମାନଙ୍କୁ କଠୋର ଭାବରେ ଅହିଂସା ପାଳନ ପାଇଁ ପ୍ରେରଣା ଦେଇଥିଲା। ଜୀବ ପ୍ରତି ଏପରି ଅସୀମ ଦୟା ଅନ୍ୟ କୌଣସି ଧର୍ମରେ ଦେଖାଯାଏ ନାହିଁ। ନେକ୍ସଟ, କୈବଲ୍ୟ। ମହାବୀର ଜିନଙ୍କ ମତରେ ଅନିତ୍ୟ ଓ ଅସତ୍ୟ ସଂସାରରୁ ମୁକ୍ତି ଲାଭ କରିବା ପାଇଁ ମନୁଷ୍ୟର ଆତ୍ମା ସଚେତନ ରହିବା ଆବଶ୍ୟକ। ଜନ୍ମ ଓ ପୁନର୍ଜନ୍ମର କଷ୍ଟଦାୟକ ଅବସ୍ଥାରୁ ମୋକ୍ଷ ଲାଭ କରିବା ହେଉଛି ଆତ୍ମାର ପ୍ରକୃତ ଉଦ୍ଦେଶ୍ୟ। କର୍ମଫଳ ଭୋଗ କରିବା ପାଇଁ ମନୁଷ୍ୟକୁ ପୁନର୍ଜନ୍ମ ଭୋଗିବାକୁ ହୁଏ। ମୂଲ୍ୟହୀନ ଶରୀର ପ୍ରତି ମମତା ତ୍ୟାଗ ପାଇଁ ଜିନ୍ ନିଜର ଦେହକୁ ଅଶେଷ ନିର୍ଯାତନା ଦେଉଥିଲେ। ସବୁ ପ୍ରକାରର ପାର୍ଥିବ ପଦାର୍ଥ ପରିତ୍ୟାଗ କରିବା ପାଇଁ ସେ ଉପଦେଶ ଦେଉଥିଲେ। ପରିଧାନ ବସ୍ତ୍ର ତ୍ୟାଗ କରି ନଗ୍ନ ଭାବରେ ରହିବା ପାଇଁ ସେ କହୁଥିଲେ। ଏପରି ନିଷ୍କାମ ଜୀବନଯାତ୍ରା ଫଳରେ ମୋକ୍ଷପ୍ରାପ୍ତି ବା କୈବଲ୍ୟ ପ୍ରାପ୍ତି ସମ୍ଭବ ବୋଲି ଜିନ୍ ପ୍ରଚାର କରିଥିଲେ। କର୍ମବନ୍ଧନ ଓ ପୁନର୍ଜନ୍ମରୁ ମୋକ୍ଷ ଲାଭ ଦ୍ୱାରା ଆତ୍ମା ପରିଶେଷରେ ଚିର ଶାନ୍ତିମୟ ସ୍ଥାନରେ ଉପନୀତ ହୁଏ। ସେହି ପବିତ୍ର ଅବସ୍ଥା ସିଦ୍ଧଶିଳା ନାମରେ ବର୍ଣ୍ଣିତ ହୋଇଛି। ସେହିପରି ଅବସ୍ଥାରୁ ସଂସାରକୁ ପ୍ରତ୍ୟାବର୍ତ୍ତନ ଘଟେ ନାହିଁ, ଆତ୍ମାର ପୁନର୍ଜନ୍ମ ହୁଏ ନାହିଁ। ନେକ୍ସଟ, ସଂସାର ନୀତି। ମହାବୀର ଜିନ୍ ତାଙ୍କ ସମୟରେ ଧର୍ମୀୟ ଓ ସାମାଜିକ ଗ୍ଳାନି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଯେଉଁ କାଳରେ ଧର୍ମର ଅର୍ଥ ଥିଲା ନାନା ପ୍ରକାରର ପୂଜା ପଦ୍ଧତି, ପ୍ରାର୍ଥନା, ଆରାଧନା, ଜୀବହତ୍ୟା ଓ ଅବାନ୍ତର ରୀତିନୀତି, ସେହି କାଳରେ ଜିନ୍ ଗଭୀର ଆଧ୍ୟାତ୍ମିକ ପରିତ୍ରାଣ ପ୍ରତି ମନୁଷ୍ୟର ହୃଦୟ ଆକର୍ଷଣ କରିଥିଲେ। ସୁତରାଂ ସେସବୁ ବିଶ୍ୱାସ ତ୍ୟାଗ କରି ପାପମୁକ୍ତ ଜୀବନ ଧାରଣ କରିବାକୁ ସେ ଆହ୍ୱାନ କରୁଥିଲେ। ମହାବୀର ଈଶ୍ୱରଙ୍କ ସ୍ଥିତି ଉପରେ ମଧ୍ୟ ଆସ୍ଥା ପ୍ରକାଶ କଲେ ନାହିଁ। ଜୈନମାନେ ବେଦ ଓ ଉପନିଷଦ ଉପରେ ବିଶ୍ୱାସ ରଖିଲେ ନାହିଁ। ହିଂସା ଧର୍ମ ପ୍ରଚାର ଦ୍ୱାରା ବ୍ୟାପକ ଭାବେ ଚାଲିଥିବା ଜୀବହତ୍ୟା ବିରୋଧରେ ସେମାନେ ତୁମୁଳ ପ୍ରତିକ୍ରିୟା ସୃଷ୍ଟି କଲେ। ଜୈନ ଧର୍ମର ଉତ୍ଥାନ ଫଳରେ ଭାରତୀୟ ଧର୍ମୀୟ ଓ ସାମାଜିକ ଜୀବନରେ ଏକ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଧର୍ମ ଓ ସମାଜ ସଂସ୍କାର ପାଇଁ ନୂତନ ଚିନ୍ତାଧାରା ଓ ଉନ୍ମାଦନା ପ୍ରକାଶ ଲାଭ କଲା। ନେକ୍ସଟ, କ୍ୱେଶ୍ଚନ୍ ନମ୍ବର 2, ଗୌତମ ବୁଦ୍ଧଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆଲୋଚନା କର। ପରିବର୍ତ୍ତନ ସାମାଜିକ ପ୍ରଗତିର ଏକ ବିଶିଷ୍ଟ ଲକ୍ଷଣ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତୀୟ ତଥା ଏସୀୟ ଧର୍ମ ଜଗତରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଓ ନବଜାଗରଣ ଦେଖାଦେଲା। ଜୀବନୀ, ବୁଦ୍ଧଙ୍କ ଜୀବନୀ। ପ୍ରାଚୀନ ଭାରତରେ ଶାକ୍ୟ ନାମଧେୟ ଏକ କ୍ଷତ୍ରିୟ ସମ୍ପ୍ରଦାୟଙ୍କ କପିଳାବାସ୍ତୁ ନାମକ ସ୍ଥାନରେ ପ୍ରାଧାନ୍ୟ ଲାଭ କରିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କପିଳାବାସ୍ତୁର ଶାକ୍ୟମାନେ ଗୋଟିଏ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ ବୋଲି ପ୍ରମାଣ ମିଳେ। ସେହି ସାଧାରଣତନ୍ତ୍ରର ମୁଖ୍ୟ ଶାସକ ଥିଲେ ଶୁଦ୍ଧୋଦନ। ତାଙ୍କର ପତ୍ନୀଙ୍କ ନାମ ଥିଲା ମାୟାଦେବୀ। ଖ୍ରୀଷ୍ଟପୂର୍ବ 566ରେ କପିଳାବାସ୍ତୁ ନଗରୀର ଅଦୂରସ୍ଥ ଲୁମ୍ବିନୀ ନାମକ ଉଦ୍ୟାନରେ ମାୟାଦେବୀ ଏକ ପୁତ୍ର ପ୍ରସବ କରିଥିଲେ। ଶିଶୁ ଜନ୍ମର ମାତ୍ର 7 ଦିନ ପରେ ମାତା ମାୟାଦେବୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଶିଶୁର ଲାଳନ ପାଳନ ତାଙ୍କ ବିମାତା ତଥା ମାତୃସ୍ୱସା ମହାପ୍ରଜାପତି ଗୌତମୀଙ୍କ ହସ୍ତରେ ନ୍ୟସ୍ତ ଥିଲା। ଯେହେତୁ ତାଙ୍କ ମା 7 ଦିନ ପରେ ମୃତ୍ୟୁବରଣ କରିଥିଲେ, ତେଣୁକରି ତାଙ୍କର ସାବତ ମା ତାଙ୍କୁ ପାଳନ କରିଥିଲେ। ଗୌତମୀଙ୍କ ନାମାନୁସାରେ ଶିଶୁର ନାମ ରହିଲା ଗୌତମ। ଯେହେତୁ ତାଙ୍କ ମାଙ୍କ ନାଁ ଗୌତମୀ ଥିଲା, ତେଣୁକରି ତାଙ୍କ ନାମ ହେଲା ଗୌତମ। ସେହି ଗୌତମ ହେଉଛନ୍ତି ଭବିଷ୍ୟତର ବୁଦ୍ଧ। ପରବର୍ତ୍ତୀ କାଳରେ ଗୌତମଙ୍କ ଜନ୍ମସ୍ଥାନ ଲୁମ୍ବିନୀ ଉଦ୍ୟାନରେ ସମ୍ରାଟ ଅଶୋକ ଏକ ସ୍ମୃତିସ୍ତମ୍ଭ ସ୍ଥାପନ କରିଥିଲେ। ସେ କାଳର ଲୁମ୍ବିନୀ ଅଧୁନା ରୁମିନଦେଇ ବା ରୂପନଦେଇ ନାମରେ ବିଖ୍ୟାତ। ରାଜପ୍ରସାଦର ଆଡ଼ମ୍ବରପୂର୍ଣ୍ଣ ବିଳାସମୟ ଜୀବନ ତାଙ୍କୁ ଭଲ ଲାଗିନଥିଲା। ରାଜପୁତ୍ର ଗୌତମଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୋହମାୟା ପ୍ରତି ତାଙ୍କ ମନରେ ବିତୃଷ୍ଣା ଭାବ ଆସିଲା। ତେଣୁ ସାଂସାରିକ ମାୟା ବନ୍ଧନରୁ ଦୂରେଇ ରହିବାକୁ ସେ ଚେଷ୍ଟା କରୁଥିଲେ। ମାତ୍ର ଶୁଦ୍ଧୋଦନ ଏହା ଲକ୍ଷ୍ୟ କରି ପୁତ୍ରକୁ ରାଜପରିବାରର ମୋହରେ ଆବଦ୍ଧ କରିବାକୁ ଯାଇ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ କନ୍ୟା ସହ ବିବାହ କରିଦେଲେ। ଯେହେତୁ ତାଙ୍କର ଏପରି ପରିସ୍ଥିତି ଦେଖିକି ତାଙ୍କ ବାପା ତାଙ୍କ ସହିତ ଏକ ସୁନ୍ଦରୀ ସ୍ତ୍ରୀକୁ ବିବାହ କରିଦେଲେ, ଯଶୋଧାରା ତାଙ୍କ ନାମ। ଏଥିସହିତ କାମନା ବାସନା ଓ ମୋହମାୟାରେ ଗୌତମଙ୍କୁ ବନ୍ଦୀ କରିବା ପାଇଁ ସମସ୍ତ ରାଜକୀୟ ବ୍ୟବସ୍ଥା ମଧ୍ୟ କରାଗଲା। ମାତ୍ର ବିଧିର ବିଧାନ ଥିଲା ଭିନ୍ନ। ସାଂସାରିକ ମୋହମାୟା, ସାଂସାରିକ ଜାଲରେ ଗୌତମଙ୍କୁ ବାନ୍ଧି ରଖିବା ପାଇଁ ପିତାଙ୍କର ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଗଲା। 29 ବର୍ଷ ବୟସରେ ଗୌତମ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ବନ୍ଧନର ବନ୍ଧନ ବଢ଼ାଇବା ପାଇଁ ତାର ନାମ ରଖାଗଲା ରାହୁଳ। କିନ୍ତୁ ଏହି ବନ୍ଧନ ଗୌତମଙ୍କୁ ସାଂସାରିକ ମୋହ ଭିତରେ ବାନ୍ଧି ରଖିପାରିଲା ନାହିଁ। ଏହାପରେ ଏକଦା ରାଜକୁମାର ଗୌତମ ତାଙ୍କର ସାରଥୀ ଛନ୍ଦକଙ୍କ ସହିତ ନଗର ପରିଭ୍ରମଣରେ ସେ ଚାରୋଟି ଦୃଶ୍ୟ ଦେଖିଲେ, ଅବଲୋକନ କଲେ। ସେହି ଚାରୋଟି ଦୃଶ୍ୟ ହେଲା ଜଣେ ଜରାଗ୍ରସ୍ତ ବ୍ୟକ୍ତି, ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ମୃତ ବ୍ୟକ୍ତି, ଜଣେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀ। ଏହି ଦୃଶ୍ୟମାନ ଦେଖି ସେ ଉପଲବ୍ଧି କରିଥିଲେ ଯେ ଧନ, ଐଶ୍ୱର୍ଯ୍ୟ ଓ ସାଂସାରିକ ଜୀବନ ଯନ୍ତ୍ରଣା ଅପେକ୍ଷା ନିତ୍ୟ ସତ୍ୟ ଓ ସନ୍ନ୍ୟାସ ବ୍ରତର ପବିତ୍ର ମାର୍ଗ ସର୍ବଶ୍ରେଷ୍ଠ ଅଟେ। ଶେଷରେ 29 ବର୍ଷ ବୟସରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରି ସତ୍ୟର ଅନୁସନ୍ଧାନରେ ଗୌତମ ଗୃହତ୍ୟାଗ କରିଥିଲେ। ଏହି ଘଟଣାକୁ ବୌଦ୍ଧ ଇତିହାସରେ ମହାନ ପରିତ୍ୟାଗ ବା ମହାଭିନିଷ୍କ୍ରମଣ କୁହାଯାଏ। ସେ 29 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ିକି ଘରୁ ଚାଲିଗଲେ। କପିଳାବାସ୍ତୁ ପରିତ୍ୟାଗ କରି ଗୌତମ ପ୍ରଥମେ ରାଜଗୃହରେ ପହଞ୍ଚିଲେ। ଜ୍ଞାନଲାଭ ଆଶାରେ ସେ ଆଲାର କାଲାମ ଏବଂ ଉଦ୍ରକ ରାମପୁତ୍ର ନାମକ ଦୁଇ ଜଣ ବ୍ରାହ୍ମଣ ପଣ୍ଡିତଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଜୀବନର 35 ବର୍ଷ ବୟସରେ ନିରଞ୍ଜନା ନଦୀ ତୀରସ୍ଥ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ଧ୍ୟାନମଗ୍ନ ଥିବା ଅବସ୍ଥାରେ ସେ ଜ୍ଞାନପ୍ରାପ୍ତ ହୋଇଥିଲେ। ସେ 35 ବର୍ଷ ବୟସରେ ନିରଞ୍ଜନା ତଟରେ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ଯେତେବେଳେ ଧ୍ୟାନମଗ୍ନ ଥିଲେ, ସେତେବେଳେ ସେ ଜ୍ଞାନପ୍ରାପ୍ତ ହୋଇଥିଲେ। ସେହି ସ୍ଥାନ ବୁଦ୍ଧଗୟା ନାମରେ ନାମିତ ହୋଇଥିଲା। ବୁଦ୍ଧତ୍ୱ ପ୍ରାପ୍ତି ପରେ ସେ ବାରାଣସୀ ନିକଟବର୍ତ୍ତୀ ସାରନାଥଠାରେ ତାଙ୍କର ବାଣୀ ପ୍ରଚାର କରିଥିଲେ। ଜୀବନର 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 486ରେ ସେ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା କୁଶୀନଗରଠାରେ ଦେହତ୍ୟାଗ କରିଥିଲେ। କୁଶୀନଗରରେ ସେ ମୃତ୍ୟୁବରଣ କରିଥିଲେ। ବାଣୀ, ବୁଦ୍ଧଙ୍କ ବାଣୀ। ବୁଦ୍ଧତ୍ୱ ପ୍ରାପ୍ତି ପରଠାରୁ ଦୀର୍ଘ 45 ବର୍ଷ କାଳ ବୁଦ୍ଧ ନିଜକୁ ପ୍ରଚାର କାର୍ଯ୍ୟରେ ଆତ୍ମନିୟୋଗ କରିଥିଲେ। ବାରାଣସୀ, ଉରୁବିଲ୍ଲ ଓ ରାଜଗୃହଠାରେ ଶତ ଶତ ସଂଖ୍ୟାରେ ଶିଷ୍ୟମାନେ ବୁଦ୍ଧଙ୍କ ମତ ଗ୍ରହଣ କରିଥିଲେ। ବୁଦ୍ଧ ଚାରିଗୋଟି ମୌଳିକ ସତ୍ୟ ଆବିଷ୍କାର କରିଥିଲେ। ତାହାକୁ ଚତୁ ଆର୍ଯ୍ୟ ସତ୍ୟ କୁହାଯାଏ। ସେଗୁଡ଼ିକ ହେଲା ଜୀବନ ଦୁଃଖପୂର୍ଣ୍ଣ, କାମନା ହେଉଛି ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖ ନିରୋଧ ମାର୍ଗ। ପ୍ରଥମ ଆର୍ଯ୍ୟ ସତ୍ୟ ହେଲା ଦୁଃଖ। ସଂସାର ଦୁଃଖପୂର୍ଣ୍ଣ ଓ ସଂସାରରେ ପ୍ରତ୍ୟେକ କ୍ଷଣସ୍ଥାୟୀ। ଦୁଃଖ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଜନ୍ମ ହେବା ମଧ୍ୟ ଦୁଃଖ, ସେହିପରି ରୋଗ ଓ କଷ୍ଟ ଭୋଗ କରିବା ମଧ୍ୟ ଦୁଃଖ। ଦ୍ୱିତୀୟ ଆର୍ଯ୍ୟ ସତ୍ୟ ହେଉଛି ଦୁଃଖ ସମୁଦାୟ। ତୃତୀୟ ସତ୍ୟ ହେଉଛି ଦୁଃଖର ନିରୋଧ। ସଂସାରରେ ଦୁଃଖକୁ ବିନାଶ କରାଯାଇପାରିବ। କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ଦୁଃଖର ବିନାଶ ପାଇଁ ବୁଦ୍ଧ ଏକ ଆଦର୍ଶ ମାର୍ଗ ନିର୍ଣ୍ଣୟ କରିଛନ୍ତି। ସେହି ମାର୍ଗକୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କୁହାଯାଏ। ସେଗୁଡ଼ିକ ହେଲା ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଆୟାମ, ସମ୍ୟକ ଜୀବିକା, ସମ୍ୟକ ସ୍ମୃତି, ସମ୍ୟକ ସମାଧି। ବୁଦ୍ଧ କର୍ମଫଳ ଉପରେ ବିଶ୍ୱାସ ରଖିଥିଲେ। ତାଙ୍କ ମତରେ ଭବିଷ୍ୟତର ସୁଖ ଦୁଃଖ ଲାଭ ନିଜର କର୍ମ ଉପରେ ନିର୍ଭର କରିଥାଏ। ଉତ୍ତମ କର୍ମ ଦ୍ୱାରା ମନୁଷ୍ୟ ପରଜନ୍ମରେ ଜଣେ ଭଲ ଫଳ ଲାଭ କରିଥାଏ। ଭଲ ମଣିଷ ହେବା ପାଇଁ ବୌଦ୍ଧ ଧର୍ମରେ ମିଥ୍ୟା କହିବା, ଚୋରି କରିବା, ମାଦକ ଦ୍ରବ୍ୟ ସେବନ କରିବା ପାଇଁ ଆଦି ପରିହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଦ୍ଧ ସତ୍ୟ, ଅହିଂସା, ପ୍ରଜ୍ଞା, ମୈତ୍ରୀ, କରୁଣା ଆଦି ସଦ୍ଗୁଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବୌଦ୍ଧ ଧର୍ମ ଅଶୋକ, ହର୍ଷ ଓ କନିଷ୍କଙ୍କ ଭଳି ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରି ଭାରତ ତଥା ଭାରତ ବାହାରେ ପ୍ରତିଷ୍ଠା ଲାଭ କରିପାରିଥିଲା। ଏହାର ଆଦର୍ଶ, ସରଳ ମାର୍ଗ ଓ ସହଜ ଭାଷା ବୋଧଗମ୍ୟକୁ ଲୋକପ୍ରିୟ କରିପାରିଥିଲା। ବୌଦ୍ଧ ଧର୍ମ ଜୀବନ ଧାରଣର ମାର୍ଗ ପରିବର୍ତ୍ତନ କରିବା ସହ ବ୍ରାହ୍ମଣ୍ୟ ଧର୍ମ, ବେଦ ବେଦାନ୍ତ ତଥା ହିନ୍ଦୁ ଧର୍ମରେ ପ୍ରଚଳିତ ଥିବା କୁସଂସ୍କାର ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ସର୍ବୋପରି ଅହିଂସା, ସତ୍ୟ, ସୌମ୍ୟ ଓ ବାସ୍ତବଧର୍ମୀ ଆଦର୍ଶ ପ୍ରତିଷ୍ଠା କରି ବୁଦ୍ଧ ଅବହେଳିତ ଜାତିକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 3, ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା? ନଚେତ୍ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ ମଧ୍ୟରେ ଭାରତରେ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଭାରତୀୟ ଜୀବନଧାରାର ବୌଦ୍ଧ ଧର୍ମର ମହତ୍ତ୍ୱମାନ ଚିରସ୍ଥାୟୀ ଭାବେ ଅଙ୍କିତ ହୋଇ ରହିଗଲା। ଭାରତୀୟ ସଂସ୍କୃତିକୁ ଏହି ଧର୍ମ ବହୁମାତ୍ରାରେ ପ୍ରଭାବିତ କରିଥିଲା। ରାଜନୈତିକ ଏକତା ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ବୌଦ୍ଧ ଧର୍ମ। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। 2, ହିନ୍ଦୁ ଧର୍ମ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଜଟିଳ ଯାଗଯଜ୍ଞ ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତିର ପ୍ରଚଳନ ହେଲା। ନେକ୍ସଟ, ମଠ ବ୍ୟବସ୍ଥାର ପ୍ରଚଳନ। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀମାନେ ସଂଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ନେକ୍ସଟ, ଜାତି ପ୍ରଥାର ବିରୋଧ। ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟଭାବ ପ୍ରଚାର କରିଥିଲା। ନେକ୍ସଟ, ଲୋକପ୍ରିୟ ଧର୍ମ। ପ୍ରଥମ ଥର ପାଇଁ ଗୌତମ ବୁଦ୍ଧ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ। ବୈଦିକ କର୍ମକାଣ୍ଡ ଓ ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇ ରହିଗଲା ବା ରହିଥିଲା। ନେକ୍ସଟ, ସଦାଚାର ଶିକ୍ଷା। ବୌଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଛି। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ନେକ୍ସଟ, ଭାଷା ଓ ସାହିତ୍ୟର ବିକାଶ। ବୁଦ୍ଧଦେବ ସରଳ ପ୍ରାକୃତ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। କନିଷ୍ଠଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ସମସ୍ତ କାର୍ଯ୍ୟ କେବଳ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷାଗୁଡ଼ିକ ଉନ୍ନତି ସାଧିତ ହୋଇଥିଲା। ନେକ୍ସଟ, କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ। ଭାରତୀୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳାକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଛି। ଅଶୋକଙ୍କ ଠାରୁ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ ଓ ଧର୍ମସ୍ତମ୍ଭ ନିର୍ମିତ ହେବାକୁ ଲାଗିଲା। ସାଞ୍ଚି, ସାରନାଥ, ରୁମିନଦେଇ, ଭାରହୁତ, କନ୍ହେରୀ, ଧଉଳି, ଜଉଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାନ ପାଇଲା। ସମୟକ୍ରମେ ଗାନ୍ଧାର କଳା ଓ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହୋଇଥିଲା। ନେକ୍ସଟ, ଭାରତର ଇତିହାସ ଉପରେ ପ୍ରଭାବ। ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୁଦ୍ଧଙ୍କର ଅହିଂସା ନୀତି ଭାରତ ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ନେକ୍ସଟ, ସମାଜ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। ଏହି ଧର୍ମ ସାମାଜିକ ଭ୍ରାତୃଭାବ ପ୍ରଚାର କରିଥିଲା ଏବଂ ସମାଜରେ ସାମ୍ୟଭାବ ପ୍ରଚାର କରିଥିଲା। ନେକ୍ସଟ, ବିଦେଶରେ ଏହାର ପ୍ରଭାବ। ବୌଦ୍ଧ ଧର୍ମ ବିଦେଶରେ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟକ୍ରମେ ଏହା ସିଂହଳ, ଜାପାନ, ଚୀନ, ତିବ୍ଦତ, ବର୍ମା, ଜାଭା ଓ ସୁମାତ୍ରା ଆଦି ଦେଶକୁ ବ୍ୟାପି ଯାଇଥିଲା। ବାସ୍ତବିକ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମ ବିଶେଷ ଭାବେ ପ୍ରଭାବିତ କରିଥିଲା। ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। କ୍ୱେଶ୍ଚନ୍ ନମ୍ବର 4, ଜୈନ ଧର୍ମ ଓ ବୌଦ୍ଧ ଧର୍ମ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଡ଼ିକୁ ଉଲ୍ଲେଖ କର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସର ଆଧ୍ୟାତ୍ମିକ ଦିଗବଳୟରେ ଏକ ନୂତନ ଯୁଗର ଆରମ୍ଭ ଘଟିଥିଲା। ବୈଦିକ ଯୁଗର ବ୍ରାହ୍ମଣ୍ୟ ଧର୍ମରେ ଦେଖାଦେଇଥିବା ଧର୍ମାନ୍ଧତା, ଅନ୍ଧବିଶ୍ୱାସ, କୁସଂସ୍କାର ଓ ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ତତ୍କାଳୀନ ସମୟରେ ଏକ ଧର୍ମ ସଂସ୍କାର ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ଏତାଦୃଶ ଧର୍ମ ସଂସ୍କାର ଆନ୍ଦୋଳନ ଫଳରେ ଭାରତ ଇତିହାସରେ ବୈଦିକ ଧର୍ମର ଶାଖା ଧର୍ମ ଭାବରେ ଦୁଇଟି ନୂତନ ଧର୍ମ ଯଥା ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଅଭ୍ୟୁଦୟ ହୋଇଥିଲା। ଜୈନ ଧର୍ମର ପ୍ରତିଷ୍ଠାତା ବର୍ଦ୍ଧମାନ ମହାବୀର ଓ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଦେବ ଉଭୟ କ୍ଷତ୍ରିୟ ପରିବାରରୁ ଉଦ୍ଭବ ହୋଇ ଧର୍ମରେ ଦେଖାଦେଇଥିବା ଜଟିଳ ପୂଜା ପଦ୍ଧତି ଉପରେ କୁଠାରଘାତ କରି ସମାଜରେ ଏକ ମାନବାଦୀ ଧର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଫଳରେ ପରବର୍ତ୍ତୀ କାଳରେ ଏହି ଦୁଇଟି ନୂତନ ଧର୍ମର ସୂତ୍ରପାତ ହୋଇଥିଲା। ଉପରୋକ୍ତ ଜୈନ ଓ ବୌଦ୍ଧ ଧର୍ମର ନୀତିବାଣୀ ମଧ୍ୟରେ କେତେକ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥିଲା ବେଳେ ଏହା ମଧ୍ୟରେ କେତେକ ପ୍ରଭେଦ ମଧ୍ୟ ପରିଲକ୍ଷିତ ହୋଇଛି। ନେକ୍ସଟ, ସାମଞ୍ଜସ୍ୟ। ପ୍ରଭେଦ ତୁଳନାରେ ଉଭୟ ଜୈନ ଓ ବୌଦ୍ଧ ଧର୍ମ ମଧ୍ୟରେ ଯଥେଷ୍ଟ ସାଦୃଶ୍ୟ ଦେଖାଦେଇଛି। ଉଭୟ ଧର୍ମର ମୂଳ ଉଦ୍ଦେଶ୍ୟ ଥିଲା ସଂସ୍କାର। ଉଭୟ ଧର୍ମ ଈଶ୍ୱରଙ୍କ ଅସ୍ତିତ୍ୱ ପ୍ରତି ଉଦାସୀନ ଥିଲେ ଓ ବୈଦିକ ଦେବାଦେବୀଙ୍କର କଟୁ ସମାଲୋଚନା କରୁଥିଲେ। ଉଭୟେ ବେଦ ଓ ବ୍ରାହ୍ମଣଙ୍କ ପ୍ରାଧାନ୍ୟ ମାନନ୍ତି ନାହିଁ। ଉଭୟେ ଯାଗଯଜ୍ଞ ଓ ପୂଜା ପଦ୍ଧତିକୁ ମୂଲ୍ୟହୀନ ବୋଲି ବିବେଚନା କରନ୍ତି।
ପୁନର୍ଜନ୍ମ ଓ କର୍ମଫଳରେ ଉଭୟଙ୍କର ପରମ ଆସ୍ଥା ଥିଲା। ମନୁଷ୍ୟର ନୈତିକ ଉନ୍ନତି ପାଇଁ ଉଭୟ ଧର୍ମ ପଥ ପ୍ରଦର୍ଶନ କରିଥିଲେ। ମୋକ୍ଷ ବା ନିର୍ବାଣ ଥିଲା ଉଭୟ ଧର୍ମର ଚରମ ଲକ୍ଷ୍ୟ। ଉଭୟ ଧର୍ମର ମୂଳମନ୍ତ୍ର ଥିଲା ଅହିଂସା। ଉଭୟ ଚକ୍ଷୁରେ ଜୀବହତ୍ୟା ଅତୀବ ଘୃଣ୍ୟ ଥିଲା। ଉଭୟ ଧର୍ମ ସବୁ ମନୁଷ୍ୟକୁ ସମାନ ଭାବରେ ଦେଖୁଥିଲେ ଏବଂ ଜାତିଗତ ଭେଦଭାବ ମାନୁନଥିଲେ। ଅହିଂସା ଥିଲା ଉଭୟ ଧର୍ମର ପରମ ଲକ୍ଷ୍ୟ। ଅନାସକ୍ତ ଜୀବନଯାପନ, ସଂଯମତା ଓ ସାଧୁତା ପରମ ଲକ୍ଷ୍ୟ। ସାଧୁତା ମଧ୍ୟ ଉଭୟ ଧର୍ମର ଥିଲା ମୌଳିକ ଲକ୍ଷ୍ୟ। ନେକ୍ସଟ, ପାର୍ଥକ୍ୟ। ଜୈନ ଓ ବୌଦ୍ଧ ମତବାଦ ଭିତରେ ଏତାଦୃଶ ସାମଞ୍ଜସ୍ୟ ଥିବା ସତ୍ତ୍ୱେ କେତେକ ବିଷୟରେ ଉଭୟ ଧର୍ମରେ ମୌଳିକ ପାର୍ଥକ୍ୟ ମଧ୍ୟ ଦେଖିବାକୁ ମିଳେ। ଜୈନ ବିଶ୍ୱାସ କରୁଥିଲେ ଯେ ଶରୀରର ଅସାରତା ପ୍ରମାଣ କରିବା ପାଇଁ ଓ ସାଂସାରିକ ମୋହରୁ ମୁକ୍ତିଲାଭ କରିବା ପାଇଁ ମନୁଷ୍ୟ ପକ୍ଷରେ କଠୋର ପ୍ରାୟଶ୍ଚିତ୍ତ ଓ ଆତ୍ମନିର୍ଯାତନା ଆବଶ୍ୟକ। ସେଥିପାଇଁ ସେ ଚରମ ବୈରାଗ୍ୟ ପାଳନ ପାଇଁ ନିୟମମାନ ନିର୍ଦ୍ଧାରଣ କରିଥିଲେ। କିନ୍ତୁ ସେହିପରି ବୈରାଗ୍ୟ ପାଳନ ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ ବୋଲି ବୁଦ୍ଧ ବିଶ୍ୱାସ କରିଥିଲେ। ସେଥିପାଇଁ ସେ ଗୃହୀ ସାଧାରଣ ଉପାସକମାନଙ୍କ ପାଇଁ ମଧ୍ୟ ପନ୍ଥା ଅନୁସରଣ କରିଥିଲେ। ଜୈନମାନେ ଅହିଂସା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିଲେ। ଏପରିକି ଦୃଶ୍ୟ ବା ଅଦୃଶ୍ୟ କ୍ଷୁଦ୍ରାଦପି କ୍ଷୁଦ୍ର କୀଟପତଙ୍ଗ ଜୀବନ ପ୍ରତି ମଧ୍ୟ ସମ୍ମାନ ଦେବା ପାଇଁ ସେମାନେ ନୀତି ଗ୍ରହଣ କରିଥିଲେ। ସେଥିପାଇଁ ସୂର୍ଯ୍ୟାସ୍ତ ପରେ ରାନ୍ଧିବା ଓ ଭୋଜନ କରିବା ନିଷିଦ୍ଧ ଥିଲା, କାରଣ ତଦ୍ଦ୍ୱାରା ନିଆଁରେ କୀଟପତଙ୍ଗର କ୍ଷତି ଘଟିବା ଆଶଙ୍କା ଥାଏ। ନିଜ ମୁଖ ମଧ୍ୟରେ କୀଟପତଙ୍ଗ ନ ପଶିବା ପାଇଁ ସେମାନେ ବସ୍ତ୍ର ଦ୍ୱାରା ନିଜର ମୁଖ ଆଚ୍ଛାଦନ କରୁଥିଲେ। ମାତ୍ର ବୌଦ୍ଧମାନେ ଏତେ ଦୂର କଠୋର ସ୍ତରକୁ ଯାଇନଥିଲେ। ଜୈନମାନେ କୀଟପତଙ୍ଗକୁ ମଧ୍ୟ ମାରୁନଥିଲେ। ତେଣୁକରି ସୂର୍ଯ୍ୟାସ୍ତ ପୂର୍ବରୁ ସମସ୍ତେ ରୋଷେଇ କରିକି ଖାଉଥିଲେ। କିନ୍ତୁ ବୌଦ୍ଧମାନେ ଏତେ କଠୋର ନୀତି ଗ୍ରହଣ କରୁନଥିଲେ। ବୌଦ୍ଧମାନେ ଜାତି ପ୍ରଥାର ଘୋର ବିରୁଦ୍ଧାଚରଣ କରୁଥିବା ବେଳେ ଜୈନମାନେ ସେହି ପ୍ରଥାର କିଛି କିଛି ପ୍ରଭାବ ସହ୍ୟ କରି ନେଉଥିଲେ। ବୌଦ୍ଧମାନେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ ପାଖରୁ ପୃଥକ୍ ହୋଇଯାଇ ନିଜର ଧର୍ମକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା ବେଳେ ଜୈନମାନେ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ବିସର୍ଜନ ଦେଇଥିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଯେଭଳି ରାଜକୀୟ ପୃଷ୍ଠପୋଷକତା ଲାଭ କରିଥିଲା, ଜୈନ ଧର୍ମ ସେଭଳି ରାଜକୀୟ ପୃଷ୍ଠପୋଷକତା ଲାଭ କରିପାରିନଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକ ଓ କୁଷାଣ ସମ୍ରାଟ କନିଷ୍କ ଆଦି ନରପତିମାନଙ୍କ ପୃଷ୍ଠପୋଷକତା ଫଳରେ ବୌଦ୍ଧ ଧର୍ମ ବିଦେଶରେ ପ୍ରସାର ଲାଭ କରିଥିଲା ଓ ଏସିଆ ମହାଦେଶର ବୃହତ୍ତମ ଧର୍ମରେ ପରିଣତ ହୋଇଥିଲା। ପରିଶେଷରେ ବୌଦ୍ଧ ଧର୍ମ ନିଜ ଜନ୍ମଦେଶ ଭାରତରେ ପ୍ରାୟତଃ ଲୋପ ପାଇଗଲା। କିନ୍ତୁ ଜୈନ ଧର୍ମ ଭାରତର ଅନ୍ୟତମ ଧର୍ମ ରୂପେ ଚିରଦିନ ପାଇଁ ବିଦ୍ୟମାନ ରହିଲା। ହିନ୍ଦୁ ଧର୍ମର ସହନଶୀଳତା ଓ ଉଦାରତାର ଫଳସ୍ୱରୂପ ଶେଷରେ ଗୌତମ ବୁଦ୍ଧ ହିନ୍ଦୁ ଜଗତରେ ସ୍ୱୟଂ ଭଗବାନଙ୍କ ଅବତାରରେ ଗୃହୀତ ଓ ପୂଜିତ ହେଲେ। ସନାତନ ଆର୍ଯ୍ୟ ଆଧ୍ୟାତ୍ମବାଦ ମୂଳ ଉତ୍ସରୁ ଉତ୍ପତ୍ତି ଲାଭ କରି ବୌଦ୍ଧ ଧର୍ମ ଶେଷରେ ସେଇ ଅଗାଧ ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ମଧ୍ୟରେ ନିମଜ୍ଜିତ ହେଲା। କିନ୍ତୁ ତାହାର ଦୀର୍ଘ ଅବସ୍ଥିତି ମଧ୍ୟରେ ବୌଦ୍ଧ ମତବାଦ ଭାରତୀୟ ଧର୍ମ ଓ ଦର୍ଶନ କ୍ଷେତ୍ରରେ ଗଭୀର ପ୍ରଭାବ ବିସ୍ତାର କଲା। ଭାରତୀୟ ଆଧ୍ୟାତ୍ମବାଦ ବହୁବିଧ ଭାବରେ ବୌଦ୍ଧ ଦର୍ଶନ ଦ୍ୱାରା ପରିପୃଷ୍ଟ ହୋଇଥିଲା। ଜୈନ ଧର୍ମର ଚରମପନ୍ଥା ପ୍ରତି ଦେଶବାସୀ ବହୁ ସଂଖ୍ୟାରେ ଆକୃଷ୍ଟ ହୋଇପାରିନଥିଲେ। ଏସବୁ ମୌଳିକ ପ୍ରଭେଦ ସତ୍ତ୍ୱେ ଉଭୟ ଜୈନ ଓ ବୌଦ୍ଧ ଧର୍ମର ଦାନ ଭାରତୀୟ ସଂସ୍କୃତି ପ୍ରତି ଅତୁଳନୀୟ ଥିଲା।
ଧର୍ମ, ସାହିତ୍ୟ, ଦର୍ଶନ, କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଏହି ଦୁଇ ଧର୍ମର ପ୍ରଭାବ ଚିରଦିନ ପାଇଁ ପରିସ୍ଫୁଟ ରହିଛି। ଜୈନ ଓ ବୌଦ୍ଧ ଧର୍ମର ଅଭ୍ୟୁଦୟ ଓ ବିକାଶ ଫଳରେ ଭାରତୀୟ ଜୀବନଧାରାର ବହୁଳ ମାତ୍ରାରେ ସମୃଦ୍ଧ ଲାଭ କରିଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।